ଭଗବାନ ହନୁମାନଙ୍କର ପୂଜାକୁ ବହୁତ ଶକ୍ତିଶାଳୀ ମାନାଯାଏ ତଥା ତାଙ୍କ ନାମରେ କରାଯାଇଥିବା କୌଣସି ବି ଉପାୟ ତୁରନ୍ତ ପ୍ରଭାବ ଦେଖାଇଥାଏ। ଏହା ଏଥିପାଇଁ କାରଣ ଭଗବାନ ହନୁମାନ ଜଣେ ଅମର ଦେବତା ଅଟନ୍ତି। ନିଜେ ଭଗବାନ ରାମ ତାଙ୍କୁ ଅମରତାର ବରଦାନ ଦେଇଥିଲେ ଆଉ କହିଥିଲେ, କଳିଯୁଗରେ ତୁମେ ଗୋଟିଏ ଏମିତି ଦେବତା ହେବ ଯାହାଙ୍କ ପୂଜା ଦ୍ୱାରା ବ୍ୟକ୍ତି ସମସ୍ତ କଷ୍ଟ ଦୂର ହୋଇଯିବ। ସେଥିପାଇଁ ତ ଏହି କଳିଯୁଗରେ ଭଗବାନ ହନୁମାନଙ୍କ ପୂଜା ବହୁତ ପ୍ରଭାବଶାଳୀ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଏମିତି ଶକ୍ତିଶାଳୀ ଉପାୟ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ ଶନିବାର ଦିନ ସନ୍ଧ୍ୟାରେ କରିଦେବେ ତ ଦୁନିଆର କେଉଁ ବି ଶକ୍ତି ଆପଣଙ୍କୁ ଧନ ପ୍ରାପ୍ତ କରିବାରୁ ବଞ୍ଚିତ କରିପାରିବ ନାହିଁ। ଯଦି ଆପଣ ଜୀବନରେ ଅଧିକ ପରିଶ୍ରମ କରି ଥକି ଯାଇଛନ୍ତି ଆଉ ଆପଣଙ୍କୁ ନିଜର ପରିଶ୍ରମର ଫଳ ମିଳିପାରୁନାହିଁ, ତେବେ ଏହି ଉପାୟକୁ ନିଶ୍ଚିତ କରନ୍ତୁ। ଏହି ଉପାୟ କରିବା ପରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ତ ଚାଲନ୍ତୁ ଜାଣିନେବା ସେହି ଉପାୟ ବିଷୟରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ସେହି ଭଗବାନଙ୍କ ପାଇଁ ଜୟ ହନୁମାନ ଲେଖି ନିଅନ୍ତୁ। ଏହି ଉପାୟ ପାଇଁ ଆପଣ ଗୋଟେ ଧଳା କାଗଜ ନେବେ, ତା ଉପରେ ଟିକେ ସିନ୍ଦୁର ଓ ତେଲକୁ ନେଇ ମିଶେଇ ଦେବେ। ତାପରେ ନିଜର ତର୍ଜନୀ ଆଙ୍ଗୁଠି ଦ୍ୱାରା ସେହି କାଗଜ ଉପରେ ସ୍ୱସ୍ତିକର ଚିହ୍ନ ବନେଇ ଦେବେ। ଆଉ ସେଇ କାଗଜର ପଛ ପଟରେ 786 ଲେଖିଦେବେ ଆଉ ଏହି ମନ୍ତ୍ରକୁ 11 ଥର ପଢ଼ିବେ। ସେଇ ମନ୍ତ୍ରଟି ହେଲା, ଓଁ ହନୁ ହନୁମତେ ରୁଦ୍ରାତ୍ମକାୟ ହଂ ଫଟ୍ ସ୍ୱାହା। ଏହି ଉପାୟକୁ ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ କରିବେ। ସେହି କାଗଜକୁ ଯଦି ଘରେ ହନୁମାନଙ୍କର ମୂର୍ତ୍ତି ଥିବ, ତେବେ ତାଙ୍କ ଚରଣ ପାଖରେ ରଖିଦେବେ କିମ୍ବା କୌଣସି ମନ୍ଦିରକୁ ଯାଇ ମଧ୍ୟ ହନୁମାନଙ୍କ ମୂର୍ତ୍ତି ଆଗରେ ରଖିପାରିବେ। କିନ୍ତୁ ଧ୍ୟାନ ଦେବେ, ଏହି ଉପାୟକୁ କରିବା ସମୟରେ ଯେମିତି କେହି ନ ଦେଖନ୍ତି। ଉପାୟ କରିବା ପରେ ହନୁମାନଙ୍କୁ ହାତ ଯୋଡ଼ି ନିଜର ମନସ୍କାମନା ଜଣେଇ ଦେବେ। ତା ପରଦିନ ସକାଳେ ସେହି କାଗଜକୁ କୌଣସି ପାଣିରେ ଭସାଇ ଦେବେ। ସେହି ଉପାୟ କଲା ପରେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେଇଯିବ ଆଉ ଯାହା ସମସ୍ୟା ଥିବ ସେ ବି ଦୂର ହୋଇଯିବ। ଦେଖିବେ, ଧୀରେ ଧୀରେ ନିଜର ସବୁ କାମରେ ସଫଳତା ମିଳିବାକୁ ଲାଗିବ। ତେଣୁ ଶନିବାର ଦିନ ରାତିରେ ଏହି ଉପାୟକୁ ଥରେ ନିଶ୍ଚିତ କରିଦିଅନ୍ତୁ, ଆପଣଙ୍କର ସବୁ କାର୍ଯ୍ୟରେ ସିଦ୍ଧି ହେବ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ମୋ ସହିତ କହିନିଅନ୍ତୁ, ଜୟ ହନୁମାନଙ୍କର ଜୟ ହେଉ।